ମିଶନ୍ ଶକ୍ତି ଆଡୁ ମହିଲା ଖାଲି ଆତ୍ମନିର୍ଭର ହେଇପାରିଛନ୍ ସେକଥା ନୁହେଁ, ବରଂ ନିଜର ଲାଗି ଗୁଟେ ସ୍ୱତନ୍ତ୍ର ପରିଚୟ ଭିଲ୍ ବନେଇ ପାରିଛନ୍। ଦୁଇ ପଏସା କମାବାର ସାଙ୍ଗେ ଘରୁ ଗୋଡ୍ ଭଟାକେ କାଢିକିରି ଆର୍ ଦୁଇଟା କଥା ଶିଖି ଭିଲ୍ ପାରିଛନ୍। ବଲାଙ୍ଗିର ଲୋଇସିଂହାର ନାରୀଶକ୍ତି ଉତ୍ପାଦକ୍ ଗୋଷ୍ଠୀର ସଦସ୍ୟା ଆଏଜ୍ ସ୍ୱାବଲମ୍ବୀ ହେବାର ସାଙ୍ଗେ ତାକଁର କାମର ଲାଗି କେତନି ପ୍ରଶଂସିତ୍ ହେଉଛନ୍। ଇ ଉତ୍ପାଦକ୍ ଗୋଷ୍ଠୀ ଗୁଡ୍ ବନେଇକିରି ଇହାଦେ ବେପାର ବାଡି କରୁଛନ୍। ପହେଲା ଯେତ୍କି ବେଲକେ ଉତ୍ପାଦକ୍ ଗୋଷ୍ଠୀ ଗଢ଼ିଥିଲେ ଚାରିଟା ଏସ୍ଏଚ୍ଜିର ମା ମାନେ ମିଶିକିରି, ତ ଛତୁ ଚାଷ ମୂଲ କରିଥିଲେ। ଇଆଡୁ ଠିକଠାକ ରୋଜଗାର ହେଇଥିଲା। ହେଲେ ପଛେ ଆହୁରି ଆଗକେ ବଢ଼ିକିରି ଆର୍ ଦୁଇ ପଇସା ଏତକା ରୋଜଗାର ଲାଗି ଗୁର୍ ବେପାର କଥା ଭାବିଥିଲେ। ନିଜର ଅଞ୍ଚଳନେ କୁସେର୍ ଚାଷଟା ଭଲ୍ ହେଉଥିବାନୁ କୁସେର୍ ଚାଷ କରିକି ଗୁର୍ ପେଡ଼ିକି ବିକ୍ରି କରବାର କଥା ଭାବିଛନ୍। ଗୁର୍ ବନାବାର ଟ୍ରେନିଂ ନେଇଥିଲେ ଡିଆରଡିଏ ଆଡୁ। ପଛେ 2,04,000 ଟଙ୍କା ଲୋନ୍ ଉଠେଇକିରି ସେଥି ଗୁର୍ ବନେଇକିରି ବିକୁଛନ୍।
ଆମେ ଏଇଠାନେ ପହେଲାନୁ ମସରୁମ୍ କରୁଥିଲୁ। ମସରୁମ୍ ସାଙ୍ଗେ ସାଙ୍ଗେ ତାପରେ ଗୁଡ଼କେ ଏଡ଼୍ କଲୁ। ଆମର୍ ଗାଁରେ ପ୍ରସିଦ୍ଧ ଗୁଡ଼ ତାମାନେ ପେରି କରି ଯେନ୍ କରୁଛନ୍, ତିଆରି କରୁଛନ୍, ସେଥିପାଇଁ ଡିଆରଡିଏ ନୁ ଯାଇଛନ୍, ଆମକୁ ଟ୍ରେନିଂ ଦେଲେ। ତାପରେ ଆମେ ଆରସିଟି ତରଫରୁ 10 ଦିନ ଟ୍ରେନିଂ କରିଥିଲୁ। ଆଉ ତାପରେ ସେ ଗୁଡ଼କେ ଆମେ ମାଟି ମାଠିଆରେ ମାଠିଆ ଆଣିକି ମାଠିଆରେ ଭର୍ତ୍ତିକି ଆମେ ବିକୁଛୁ। ହଁ ମ୍ୟାଡ଼ାମ୍, ଆଖୁ ସମସ୍ତେ ଆମ ଗାଁରେ ଯେତେ ଚାଷୀ ଅଛନ୍ତି ସମସ୍ତେ ଆଖୁ କରୁଛନ୍ତି। ଆମେ 40ଟା ମା ଅଛୁ ଆଉ ସମସ୍ତେ କିଛି ନା କିଛି ଆଖୁ କରୁଛୁଁ। ତାପରେ ଯିଏ ନେଇ କରବାର୍ ତାପରେ ଆଖୁ କିଣୁଛୁଁ ଆଉ ସେ ଆଖୁକେ ଗୁଡ଼ କିଣୁଛୁଁ। ଗୁଡ଼ କିଣିକି ଆଣିକି ତାପରେ ଆନୁଛୁଁ ଆର୍ ଏଠାନେ ଲୋକ ମହୋତ୍ସବରେ ବିକିଛୁଁ। ତାପରେ ଆଜି କୃଷି ମେଲା ଯେନ୍ ହେଉଛି ସେଥିପାଇଁ ଆମକୁ ସାମିଲ କରିଛନ୍ତି ଯେ ସେଥିର୍ଲାଗି ରାଜ୍ୟ ସରକାରକେ ବି ଧନ୍ୟବାଦ ଦଉଛି। ଆର୍ ଆମ 40ଟା ମା ଯାହା ବି କରୁଛୁଁ ସମସ୍ତେ ମିଳିମିଶିକି କରୁଛୁଁ ଯେ ଆମେ ଆମ ନିଜର ଗୋଡ଼ରେ ଠିଆ ହେଇଛୁଁ। ଆଉ ତାପରେ ଯେନ୍ ପଇସା ଇନକମ୍ କରୁଛୁଁ, ଯାହା ଯେନ୍ ପାଉଛୁଁ, ସେଟା ଆମର ଛୁଆମାନଙ୍କୁ ଟ୍ୟୁସନ୍ ପତ୍ର ପଢ଼ଉଛୁଁ। ତାପରେ ଭଲ୍ ଖାଦ୍ୟ ଦେଇପାରୁଛୁଁ, ଭଲ୍ ପୋଷାକ ବି ଛୁଆମାନଙ୍କୁ ପିନ୍ଧବାର୍ ଲାଗି ପ୍ୟାଣ୍ଟ ସାର୍ଟ ବି ଦେଇପାରୁଛୁଁ। ସମସ୍ତେ ଖୁସି ଅଛୁଁ। ଆମେ ଆମର ଲୋଇସିଙ୍ଗା ଆଇସିଡିଏସ୍ ତରଫ ମ୍ୟାଡ଼ାମ୍ମାନଙ୍କୁ ଧନ୍ୟବାଦ ଦଉଛୁଁ। ଆର୍ ଆମ ରାଜ୍ୟ ସରକାରକେ ବି ଯେନ୍ ଆମର ମିଶନ୍ ଶକ୍ତି ତରଫରୁ ଯେନ୍ ଆମକୁ ସାମିଲ କରିଛନ୍, ତାହାକୁ ବି ଆମେ ବହୁତ ବହୁତ ଧନ୍ୟବାଦ ଦଉଛୁ।
ମହିଳାମାନେ ସଭେ ମିଶିକିରି କୁସେର୍ ଚାଷ କରବାର୍ ସାଙ୍ଗେ ଆର୍ କିଛି କୁସେର୍ ଘିନିକିରି ବି ଆନିଥିସନ୍। ଗରାକ ଆସିକିରି ଅର୍ଡର ଦେଇକିରି ଘରୁ ବି ନେଇଯାଏସନ୍ ଆର୍ ନିଜେ ଗଲା ହାଟେ ବିକ୍ରି କରୁଛନ୍। ସେନ୍ତା ମେଲା ମହୋତ୍ସବ ମାନକେ ବି ଷ୍ଟଲ୍ ପକେଇକିରି ଗୁର୍ ବିକ୍ରି କରୁଥିବାର କହିଛନ୍ ଏମାନେ। ବଲାଙ୍ଗୀରନେ ଚାଲିଥିବାର କୃଷି ଆର୍ କୃଷି ଯନ୍ତ୍ରପାତି ମେଲାନେ ବିଲ୍ ନାରୀଶକ୍ତି ଉତ୍ପାଦକ ଗୋଷ୍ଠୀର ସଦସ୍ୟା ଗୋଟେ ଷ୍ଟଲ୍ ପକେଇଥିଲେ। ଏଠାନେ ଭଲ୍ ବେପାର ହେଉଥିବାର କହିଛନ୍ ମା ମାନେ।
ଆମ ଏସ୍ଏଚ୍ଜିର ନାଁ ନାରୀ ଶକ୍ତି ପ୍ରଡ୍ୟୁସର ଗ୍ରୁପ୍। ଆମେ ଗୁଡ଼ ଆଉ ଛତୁର ଚାଷ କରସୁଁ। ଗୁଡ଼ ଗାଁରୁ ନିଜେ ସେଟା ବନାସୁଁ। 40 ଜଣ ଅଛୁଁ ଆମେ ମା' ମାନେ। ସମସ୍ତେ ନିଜେ ଅନୁଦାନ ଦେଇଛନ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ଯାହା ହେଇଛେ ମିଶନ୍ ଶକ୍ତିରୁ, ସେଥିର ଲାଗି ଆମେ ବହୁତ ଖୁସି ଅଛୁ। ଆମେ ବହୁତ ଖୁସି ଅଛୁ, ଘରୁ ବାହାରକେ ବାହାରି ପାରୁଛୁଁ। ଆମେ ଘରେ ସବୁବେଲେ ନଥିଲୁ। ଇହାନି ଇ ମିଶନ୍ ଶକ୍ତିର ଆଉ ଆମ ଏସ୍ଏଚ୍ଜି ତରଫରୁ ଯେନ୍ ଅନୁଦାନ ପାଇଛୁଁ, ସେଥିରେ ବାହାରକେ ଆମେ ଆମର୍ ସବୁ ଜିନିଷ୍ ମାନେ ଛତୁ ଗୁଡ଼କେ ଆନିକରି
ନିଜର ହାତେ ନିଜେ ଦୁଇ ପଇସା ଇନକମ୍ କରିପାରୁଛନ୍, ଏଟାକୁ ନେଇକି କାଣା କହିବେ?
ନିଜ ହାତେ ନିଜେ ପଇସା ଇନକମ୍ କରିପାରୁଛୁଁ, ଆମେ ବହୁତ ଖୁସି ଅଛୁଁ। ଯେନ୍ଟାକି ନିଜର ଅନୁଦାନକେ ଆମେ ରଖିକରି ଆମେ ନିଜର ଇଣ୍ଡିପେଣ୍ଡେଣ୍ଟ ରହୁଛୁଁ। ଆମେ ମିଶନ୍ ଶକ୍ତି ଆଉ ସରକାରଙ୍କୁ ଧନ୍ୟବାଦ ଦଉଛୁଁ।
2022ନେ ଉତ୍ପାଦକ ଗୋଷ୍ଠୀ ବନେଇକିରି 40 ଜଣ ମା ମିଶିକିରି ଇହାଦେ ଏତ୍କି ଆଗକେ ବଢ଼ି ପାରିଛନ୍ ନିଜର ପରିଶ୍ରମନେ। ମିଶନ୍ ଶକ୍ତି ସହଯୋଗନେ ଆଜ୍ ଆତ୍ମନିର୍ଭର ହେଇପାରିଛୁ। ଘରେ ଆର୍ ପଇସାଟେ ଲାଗି ହାତ ପତାବାକେ ନାଇଁ ପଡ଼ବାର୍ ଏତକର ବୋଲି କହିଛନ୍ ଇ ଗ୍ରୁପର ମହିଳାମାନେ।
ଆମେ ପହିଲାରୁ ଘରୁ ନି ବାହାରୁଥାଇ ମ୍ୟାଡ଼ାମ୍। ଯେତେବେଲେ ଆମର ଆଇସିଡିଏସ୍ ତରଫରୁ ଆମେ ମିଶନ୍ ଶକ୍ତିରେ ମିଶନୁ ଆର୍ ଗ୍ରୁପ୍ ଗଠନ କଲୁ, ତ ଗ୍ରୁପ୍ରେ ଆମେ ଗଠନ କରିବା ଦ୍ୱାରା ବ୍ଲକ୍ ଦେଖିଲୁ, ଜିପି ଦେଖିଲୁ, ତାପରେ ଆମେ ଆମର ଡିଷ୍ଟ୍ରିକ୍ଟ ଦେଖିଲୁ, ତ ଆମେ ଷ୍ଟେଟ୍ ଲେଭେଲ୍ ତକ୍ ବି ଆମେ ଇହାଦେ ପହଞ୍ଚି ପାରିଛୁଁ। ଆମର ତ ଏସ୍ଏଚ୍ଜି ଥିଲା, ତ ଆମେ ତାପରେ ସମସ୍ତେ ମିଶିକରି ଚାରିଟା ଏସ୍ଏଚ୍ଜି ଗୋଟେ ପ୍ରଡ୍ୟୁସର୍ ଗ୍ରୁପ୍ ତିଆରି ଗଠନ କଲୁ। ତାପରେ ଆମେ ମସରୁମ୍ କଲୁ। ମସରୁମ୍ରେ ମିଳିଲା ପ୍ରଫିଟ୍, ତଥାପି ବି ହେତେ କମ୍, ଟିକେ କମ୍ ହେଲା। ତ ଅଧିକା ଆଗକେ ଉଠବାର୍ ଲାଗି ଯିବାର୍କେ ହେଲେ ଆମର୍ ଗାଁରେ ଆମେ ଗୁଡ଼ ତିଆରି କରୁଛୁଁ, ନିଜେ ଚାଷ୍ କରୁଛୁଁ। ତାପରେ ଗାଁରେ ବି ସମସ୍ତେ, ଗାଁର ସମସ୍ତେ ଚାଷ୍ କରୁଛନ୍ ବେଲେ ଇ ଜିନିଷଟାକେ ଯଦି ଆମେ ସାମିଲ କର୍ମା ବେଲେ ଆର୍ ଟିକେ ଉପରକେ ଉଠି ପାର୍ମା ବୋଲି ଚିନ୍ତାଟେ କଲୁ। ଆର୍ ଆମେ ଗୋଟେ ପ୍ରଡ୍ୟୁସର୍ ଗ୍ରୁପ୍ ଗଠନ କଲୁ। ଆଉ ଗ୍ରୁପ୍ରେ ନିଜେ ଇହାଦେ ଆଖୁ କିଣୁଛୁଁ, ନିଜେ ବି ଚାଷ୍ କରିଛୁଁ ଆରୁ ନିଜେ ବି ପେରୁଛୁଁ ଗାଁରେ ଆମେ। ଆରୁ ଆମେ ଏଇଟା ଗୁଡ଼ ଲୋକ ମହୋତ୍ସବକେ ବି ଆଣିଥିଲୁ, ତାପରେ ଗାଁରେ ବି ବିକୁଛୁଁ। ଡିଆରଡିଏକେ ବି ଆମେ 2 ଟିନ୍ ଦେଇଛୁଁ। ଆମର ଲିଟର ହିସାବେ ଆମେ 100 ଟଙ୍କା ବିକୁଛୁଁ। ଟିନ୍ 1200 1300 ଆମକୁ ପଡ଼ୁଛେ। ନିଜର ହାତେ ଆମେ ଦୁଇ ପଇସା ଇହାଦେ ରୋଜଗାର କରିପାରିଲୁ ବେଲେ ଆମେ ସ୍ୱାମୀ ଉପରେ ଆରୁ ନିର୍ଭର ନି କରବାର୍। ନିଜେ ଆମେ ସ୍ୱାବଲମ୍ବୀ ହୋଇକରି ଆମର ଛୁଆମାନଙ୍କୁ ପଢ଼ାପଢ଼ି ଆମର।
ଖର୍ଚ୍ଚା ବର୍ଚା ଆମେ ନିଜେ କରସୁଁ। କେନୁ କାଣା ଘିନଲୁ ବି ଆମେ ସ୍ୱାମୀମାନଙ୍କୁ ଆର୍ ନି ମାଗବାର୍ ନୁ, ନିଜର ହାତେ ଧଇଲୁ, ପଲାଲୁ। ଆର୍ ଇହାଦେ ଆମେ ରାଜ୍ୟ ସରକାରକେ ଧନ୍ୟବାଦ ଦେମୁ ଯେ ଆମକୁ ଆମର୍ ଲାଗି ଏତ୍କି ଯୋଜନା କରିଛନ୍।
ରାଜ୍ୟ ସରକାରଙ୍କର ସହଯୋଗ ନେ ନିଜର ଲାଗି ରୋଜଗାରର ବାଟ କାଢ଼ିକିରି ଆଗକେ ଆଗକେ ବଢ଼ି ଚାଲିଛନ୍ ଏମାନେ।
ବଲାଙ୍ଗିର ଲୋଇସିଂହା ଗୋପାଳପୁର ଗାଁରେ ବନଉଛନ୍ ଗୁର୍। ନିଜେ ଆଖୁ ଚାଷ୍ କରୁଛନ୍, ତାର୍ ସାଙ୍ଗେ ସାଙ୍ଗେ ଗୁର୍ ବନଉଛନ୍। 40 ଜଣ ମା ମିଶିକରି ନିଜର ଗୁଡ଼େ ନିଜେ ଠିଆ ହେଇପାରୁଛନ୍, ତାର୍ ସାଙ୍ଗେ ସାଙ୍ଗେ ନିଜର ପରିବାରକେ ପୋଷି ପାରୁଛନ୍, ଯେନ୍ଥିର୍ ଲାଗି ସେମାନେ ରାଜ୍ୟ ସରକାର ଆର୍ ମିଶନ୍ ଶକ୍ତିକେ ବହୁତ ବହୁତ ଧନ୍ୟବାଦ ଜଣେଇଛନ୍। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।